ଓଡ଼ିଆ ସିନେମା କଥା ଉଠିଲେ କିଛି ନାଁ ଏମିତି ଅଛି, ଯାହାକୁ ଆମେ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରିବା ନାହିଁ। କାରଣ ସେହି ନାଁ କେବଳ ଜଣେ ଅଭିନେତାଙ୍କ ନାଁ ନୁହେଁ, ସେହି ନାଁ ସହିତ ଯୋଡ଼ି ରହିଛି ଗୋଟିଏ ସମୟ, ଗୋଟିଏ ଜେନେରେସନ୍ ଆଉ ଓଡ଼ିଆ ସିନେମାର ଅନେକ ସ୍ମୃତି। ସେହି ନାଁ ହେଉଛି ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ଆଜି ଯେଉଁ ମଣିଷକୁ ଆମେ ଜଣେ ସୁପରଷ୍ଟାର ଭାବରେ ଜାଣୁ, ସେ କ'ଣ ପିଲାଦିନରୁ ହିଁ ଜାଣିଥିଲେ ଯେ ସେ ଦିନେ ଓଡ଼ିଆ ସିନେମାର ଏତେ ବଡ଼ ନାଁ ହେବେ? ନା, କାହାଣୀଟା ଏତେ ସରଳ ନୁହେଁ। କାରଣ ସିନେମାର ଏହି ଚକଚକିଆ ଦୁନିଆକୁ ଆସିବା ପୂର୍ବରୁ ତାଙ୍କ ଜୀବନର ରାସ୍ତା ଆଉ ଗୋଟିଏ ଦିଗକୁ ଯାଉଥିଲା। ଆଉ ସେହି ରାସ୍ତାରୁ ସିନେମା ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଆଜିର ଏହି କାହାଣୀ। ଆଜି ସିଦ୍ଧାନ୍ତ ମହାପାତ୍ରକୁ ଆମେ ଭଲ ଭାବରେ ଜାଣୁ। କେହି ତାଙ୍କୁ ଅଭିନେତା ଭାବରେ ଜାଣନ୍ତି, କେହି ତାଙ୍କୁ ଓଡ଼ିଆ ସିନେମାର ଜଣେ ଷ୍ଟାର ଭାବରେ ମନେ ରଖିଛନ୍ତି, ଆଉ ଅନେକ ଲୋକ ତାଙ୍କୁ ରାଜନୀତି ସହିତ ମଧ୍ୟ ଦେଖିଛନ୍ତି। କିନ୍ତୁ ଏହିସବୁ ପରିଚୟ ପଛରେ ଥିଲା ଜଣେ ସାଧାରଣ ଯୁବକଙ୍କ କାହାଣୀ। ଜଣେ ଯୁବକ ଯିଏ ପାଠ ପଢ଼ିଥିଲେ, ନିଜର କ୍ୟାରିୟର ବିଷୟରେ ଭାବିଥିଲେ ଏବଂ ପରେ ଜୀବନ ତାଙ୍କୁ ଏମିତି ଗୋଟିଏ ଦୁନିଆକୁ ନେଇଗଲା, ଯେଉଁଠି ତାଙ୍କୁ ଲକ୍ଷ ଲକ୍ଷ ଲୋକ ଚିହ୍ନିବାକୁ ଲାଗିଲେ। ସିଦ୍ଧାନ୍ତ ମହାପାତ୍ରଙ୍କ ଜନ୍ମ 4 ମେ 1966 ମସିହାରେ, ସ୍ଥାନ ବ୍ରହ୍ମପୁର, ଓଡ଼ିଶା। ତାଙ୍କ ଜନ୍ମ ନାମ ଥିଲା ଜ୍ଞାନରଞ୍ଜନ ମହାପାତ୍ର। ପରେ ଯେଉଁ ନାଁଟି ସାରା ଓଡ଼ିଶାରେ ପରିଚିତ ହେଲା, ସେହି ନାଁ ହେଲା ସିଦ୍ଧାନ୍ତ ମହାପାତ୍ର। ତାଙ୍କ ପିତାମାତାଙ୍କ ନାମ କନକ ମହାପାତ୍ର ଏବଂ ମନମୋହନ ମହାପାତ୍ର ବୋଲି ବାୟୋଗ୍ରାଫି ସୋର୍ସେସରେ ଉଲ୍ଲେଖ ରହିଛି। କିନ୍ତୁ ଆମ କାହାଣୀ ଏଠାରୁ ଆରମ୍ଭ ହୋଇନାହିଁ। କାରଣ ଜଣେ ମଣିଷଙ୍କ ଜୀବନକୁ ବୁଝିବାକୁ କେବଳ ତାଙ୍କ ଜନ୍ମ ତାରିଖ ଜାଣିଲେ ହେବ ନାହିଁ। ଜାଣିବାକୁ ପଡ଼େ ସେ କେମିତି ବଢ଼ିଲେ, କେଉଁ ପରିବେଶରେ ପଢ଼ିଲେ ଆଉ ତାଙ୍କ ସ୍ୱପ୍ନ କେଉଁ ଦିଗରେ ଥିଲା। ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରାରମ୍ଭିକ ଶିକ୍ଷା ବ୍ରହ୍ମପୁରର ଗୋଟେ କନଭେଣ୍ଟ ସ୍କୁଲରେ ହୋଇଥିଲା। ସେତେବେଳେ କିଏ ଜାଣିଥିଲା ଯେ ଏହି ସ୍କୁଲରେ ପଢ଼ୁଥିବା ଜଣେ ଛାତ୍ର ଦିନେ ଓଡ଼ିଆ ସିନେମାର ଏତେ ବଡ଼ ନାଁ ହେବେ? ଆମ ସମସ୍ତଙ୍କ ଜୀବନରେ ସ୍କୁଲ ଡେଜ୍ ଗୋଟିଏ ସ୍ପେଶାଲ ଟାଇମ୍। ସେହି ସମୟରେ କ୍ୟାରିୟରର ପ୍ରେସର ଏତେ ନଥାଏ। ଫ୍ୟୁଚର କେମିତି ହେବ, ସେଥିପାଇଁ ଆମେ ଏତେ ଚିନ୍ତା କରୁନାହୁଁ। କିନ୍ତୁ ସେହି ସ୍କୁଲ ଡେଜ୍ ଧୀରେ ଧୀରେ ଆମ ପର୍ସନାଲିଟିକୁ ଗଢ଼ିଥାଏ। ସିଦ୍ଧାନ୍ତଙ୍କ ଜୀବନରେ ମଧ୍ୟ ଏହି ଏଜୁକେସନ୍ ଜର୍ଣ୍ଣି ତାଙ୍କ ପରବର୍ତ୍ତୀ ଜୀବନର ଫାଉଣ୍ଡେସନ୍ ହୋଇଥିଲା। ସ୍କୁଲ ପରେ ତାଙ୍କ ଶିକ୍ଷା ଜୀବନ ଆଗକୁ ବଢ଼ିଲା। ସେ କେଉଁଝର କଲେଜରେ କମର୍ସ ପଢ଼ିଥିଲେ। ଏହି ସମୟଟା ତାଙ୍କ ଜୀବନର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର। କଲେଜ ଜୀବନ କେବଳ ଡିଗ୍ରୀ ପାଇବାର ସମୟ ନୁହେଁ, ଏହା ହେଉଛି ନିଜକୁ ଖୋଜିବାର ସମୟ। କିଏ ନିଜର କ୍ୟାରିୟର ଖୋଜେ, କିଏ ବିଜନେସର ସ୍ୱପ୍ନ ଦେଖେ, କିଏ ଗଭର୍ଣ୍ଣମେଣ୍ଟ ଜବ୍, ଆଉ କିଏ ନିଜର ପାସନକୁ ଫଲୋ କରିବାକୁ ଚାହେଁ। ସିଦ୍ଧାନ୍ତଙ୍କ ପାଇଁ ମଧ୍ୟ ଏହା ଏକ ପ୍ରିପାରେସନର ସମୟ ଥିଲା। କିନ୍ତୁ ତାଙ୍କ ଆଗରେ ସେତେବେଳେ ସିନେମା ହିଁ ଏକମାତ୍ର ଅପସନ୍ ନଥିଲା। କମର୍ସ ଏଜୁକେସନ୍ ପରେ ସିଦ୍ଧାନ୍ତ ମହାପାତ୍ର ନ୍ୟୁ ଦିଲ୍ଲୀ ଯାଇଥିଲେ। ସେ ଇନଷ୍ଟିଚ୍ୟୁଟ୍ ଅଫ୍ ମାର୍କେଟିଂ ଆଣ୍ଡ ମ୍ୟାନେଜମେଣ୍ଟରୁ PGDM କରିଥିଲେ। ଏବେ ଟିକେ ଭାବନ୍ତୁ, ଜଣେ ଯୁବକ ଓଡ଼ିଶାରୁ ଦିଲ୍ଲୀ ଯାଉଛନ୍ତି, ମ୍ୟାନେଜମେଣ୍ଟ ପଢ଼ୁଛନ୍ତି, ନିଜର ପ୍ରଫେସନାଲ କ୍ୟାରିୟର ପାଇଁ ପ୍ରିପାରେସନ୍ କରୁଛନ୍ତି। ସେତେବେଳେ ଯଦି କେହି ତାଙ୍କୁ କହିଥାନ୍ତା, ତୁମେ ଦିନେ ଓଡ଼ିଆ ସିନେମାର ସୁପରଷ୍ଟାର ହେବ, ହୁଏତ ସେ ମଧ୍ୟ ଏହାକୁ ବିଶ୍ୱାସ କରିନଥାନ୍ତେ। କାରଣ ଜୀବନର ସବୁଠାରୁ ବଡ଼ ଟ୍ୱିଷ୍ଟ ଆମେ ଆସିବା ପୂର୍ବରୁ ଜାଣିପାରୁନାହୁଁ। ଏଠାରେ ତାଙ୍କ ଜୀବନର ଦୁଇଟି ରାସ୍ତାକୁ ଦେଖିହେବ। ଗୋଟିଏ ରାସ୍ତା ମ୍ୟାନେଜମେଣ୍ଟ, କର୍ପୋରେଟ୍ କ୍ୟାରିୟର, ବିଜନେସ୍ ଏବଂ ଅନ୍ୟ ରାସ୍ତା cinema, camera, acting, lights, audience. ସାଧାରଣ ଭାବରେ ଦେଖିଲେ ପ୍ରଥମ ରାସ୍ତାଟା ଅଧିକ ପ୍ରେଡିକ୍ଟେବୁଲ୍। କିନ୍ତୁ ଦ୍ୱିତୀୟ ରାସ୍ତା, ସେଠାରେ ଗ୍ୟାରେଣ୍ଟି ନାହିଁ, ସଫଳତାର ଗ୍ୟାରେଣ୍ଟି ନାହିଁ, ଫେମ୍ର ଗ୍ୟାରେଣ୍ଟି ନାହିଁ। କିନ୍ତୁ କେତେକ ମଣିଷଙ୍କ ଜୀବନରେ ଗୋଟିଏ ଅପରଚ୍ୟୁନିଟି ସବୁକିଛି ବଦଳାଇ ଦିଏ। ସିଦ୍ଧାନ୍ତଙ୍କ ଜୀବନରେ ମଧ୍ୟ ସେହି ଅପରଚ୍ୟୁନିଟି ଆସିଥିଲା। ସିଦ୍ଧାନ୍ତଙ୍କ ଆକ୍ଟିଂ ଜର୍ଣ୍ଣିର ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଉଛି, ସେ ସିନେମା ଇଣ୍ଡଷ୍ଟ୍ରିକୁ ଏମିତି ଆସିନଥିଲେ ଯେମିତି ଆମେ ଆଜି ଅନେକ ଆକ୍ଟରଙ୍କ ବିଷୟରେ ଶୁଣୁ। ଏକ ବାୟୋଗ୍ରାଫି ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ଜଣେ କଜନଙ୍କ ଅନୁରୋଧରେ ସେ ଇୟର୍ଲି 90sରେ ଆକ୍ଟିଂ ଆରମ୍ଭ କରିଥିଲେ। ଏହି ଗୋଟିଏ ଛୋଟ ରିକ୍ୱେଷ୍ଟ ପରେ ତାଙ୍କ ଜୀବନର ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ଏହି କଥାଟା ହିଁ ହୁଏତ ତାଙ୍କ ଜର୍ଣ୍ଣିର ସବୁଠାରୁ ରିଲେଟେବୁଲ୍ ଅଂଶ। କାରଣ ଜୀବନରେ କେତେବେଳେ ଆମେ ଯାହାକୁ ଛୋଟ ଅପରଚ୍ୟୁନିଟି ଭାବୁ, ସେହି ଅପରଚ୍ୟୁନିଟି ହିଁ ଆମର ଫ୍ୟୁଚର ନିର୍ଦ୍ଧାରଣ କରିଦିଏ। ଆଉ ତାପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଜୀବନରେ ଆସିଲା ସିନେମା। ତାଙ୍କ ଫାଷ୍ଟ ଓଡ଼ିଆ ଫିଲ୍ମ ଭାବରେ ଶ୍ରଦ୍ଧାଞ୍ଜଳିକୁ ବିଶ୍ୱ ପ୍ରସିଦ୍ଧ ଭାବରେ ଜଣାଯାଏ। ଏହି ଫିଲ୍ମ 1990 ମସିହାରେ ଆରମ୍ଭରେ ତାଙ୍କ କ୍ୟାରିୟରର ଦ୍ୱାର ଖୋଲିଥିଲା। କିନ୍ତୁ ମନେ ରଖନ୍ତୁ, ଏହା ମାନେ ନୁହେଁ ଯେ ପ୍ରଥମ ଫିଲ୍ମ ସହିତ ସେ ସୁପରଷ୍ଟାର ହୋଇଗଲେ। ନା, ପ୍ରତ୍ୟେକ ଷ୍ଟାରଙ୍କ ଯାତ୍ରାରେ ପ୍ରଥମେ ଆସେ ଅପରଚ୍ୟୁନିଟି, ତାପରେ ଆସେ ହାର୍ଡୱାର୍କ, ତାପରେ ଅଡ଼ିଏନ୍ସ ଆକ୍ସେପ୍ଟାନ୍ସ ଆଉ ତାପରେ ଷ୍ଟାର ଷ୍ଟାଟସ୍। ସିଦ୍ଧାନ୍ତଙ୍କ କାହାଣୀରେ ମଧ୍ୟ ଏହି ଜର୍ଣ୍ଣି ଧୀରେ ଧୀରେ ଆଗକୁ ବଢ଼ିଲା। ପ୍ରଥମ ଫିଲ୍ମ, ପ୍ରଥମ କ୍ୟାମେରା, ପ୍ରଥମ ଡାୟଲଗ, ପ୍ରଥମ ସିନ୍, ଏସବୁ ଜଣେ ଆକ୍ଟରଙ୍କ ପାଇଁ କେବଳ କାମ ନୁହେଁ, ଏଗୁଡ଼ିକ ହେଉଛି ଲର୍ଣ୍ଣିଂ। କ୍ୟାମେରା ସାମ୍ନାରେ କେମିତି ଷ୍ଟାଣ୍ଡ କରିବା, ଡାୟଲଗ କେମିତି ଡେଲିଭର କରିବା, ଇମୋସନ୍ କେମିତି ଶୋ କରିବା, ଅଡ଼ିଏନ୍ସକୁ କେମିତି କନେକ୍ଟ କରିବା, ଏସବୁ ସମୟ ସହିତ ଶିଖିବାକୁ ପଡ଼େ। ଏବଂ ଏହି ଲର୍ଣ୍ଣିଂ ପ୍ରୋସେସ୍ ମଧ୍ୟରେ ଜଣେ ନ୍ୟୁ କମର ଧୀରେ ଧୀରେ ନିଜର ଆଇଡେଣ୍ଟିଟି ତିଆରି କରିବାକୁ ଲାଗିଲେ। ସିନେମା ଆଗକୁ ବଢ଼ିବା ସହ ସିଦ୍ଧାନ୍ତଙ୍କ ଫିଲ୍ମୋଗ୍ରାଫି ମଧ୍ୟ ବଢ଼ିଲା। 1993ରେ ପଥର ଖସୁଛି ବଡ଼ ଦେଉଳୁ ମୋ କାହ୍ନୁରେ ଏବଂ ଅନ୍ୟ ଫିଲ୍ମସ୍, 1994ରେ ରଣଭୂମି, ସଖୀ ରଖିବ ମୋ ଶଙ୍ଖା ସିନ୍ଦୁର ଭଳି ଫିଲ୍ମ ଆଉ 1995ରେ ସୁନା ପଞ୍ଜୁରୀ। ଏହି ସମୟରେ ତାଙ୍କ ନାଁ ଧୀରେ ଧୀରେ ଅଡିଏନ୍ସଙ୍କ ପାଖରେ ପରିଚିତ ହେବାକୁ ଲାଗିଲା। ପ୍ରଥମେ ଜଣେ ନ୍ୟୁ କମର, ତାପରେ ଜଣେ ନୋନ୍ ଆକ୍ଟର, ଆଉ ତାପରେ ଜଣେ ଷ୍ଟାର। କିନ୍ତୁ ସେହି ଷ୍ଟାର ଶବ୍ଦ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆହୁରି ଅନେକ ଫିଲ୍ମ, ଆହୁରି ଅନେକ କ୍ୟାରେକ୍ଟର ଏବଂ ଆହୁରି ଅନେକ ପରୀକ୍ଷା ତାଙ୍କ ଆଗରେ ଥିଲା। କିନ୍ତୁ ଜଣେ ଆକ୍ଟରଙ୍କ ପାଇଁ କେବଳ ଫିଲ୍ମମାନଙ୍କର ସଂଖ୍ୟା ହିଁ ସବୁକିଛି ନୁହେଁ। ଅସଲ କଥା ହେଉଛି, ଅଡିଏନ୍ସ ତାଙ୍କୁ ମନେ ରଖୁଛି କି ନାହିଁ। ଏବଂ ଏଠାରୁ ସିଦ୍ଧାନ୍ତଙ୍କ କ୍ୟାରିୟରରେ ଗୋଟିଏ ନୂଆ ଚାପ୍ଟର ଆରମ୍ଭ ହେବାକୁ ଲାଗିଲା। ତାଙ୍କ ସ୍କ୍ରିନ୍ ଇମେଜ୍, ତାଙ୍କ ଆକ୍ଟିଂ ଷ୍ଟାଇଲ୍, ତାଙ୍କ ଡାଇଲଗ୍ ଡେଲିଭରି ଏବଂ ତାଙ୍କ ଆକ୍ସନ୍ ଓରିଏଣ୍ଟେଡ୍ ରୋଲ୍ସ ଧୀରେ ଧୀରେ ଅଡିଏନ୍ସଙ୍କ ସହିତ କନେକ୍ସନ୍ ତିଆରି କରୁଥିଲା। ଏବେ ଲୋକେ କେବଳ ଫିଲ୍ମ ଦେଖୁନଥିଲେ, ଲୋକେ ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଦେଖିବାକୁ ଯାଉଥିଲେ। ଏହି ଡିଫରେନ୍ସଟା ଜଣେ ଆକ୍ଟରକୁ ଷ୍ଟାର କରିଥାଏ। ଆମେ କାହିଁକି କାହାକୁ ଏତେ ବର୍ଷ ପରେ ମଧ୍ୟ ମନେ ରଖୁ? କେବଳ ତାଙ୍କ ଲୁକ୍ସ ପାଇଁ, କେବଳ ତାଙ୍କ ପପୁଲାରିଟି ପାଇଁ ସବୁବେଳେ ନୁହେଁ। ଆମେ କାହାକୁ ମନେ ରଖୁ କାରଣ ତାଙ୍କର କିଛି କ୍ୟାରେକ୍ଟରରେ ଆମେ ନିଜକୁ ଦେଖୁଥାଉ। କେବେ ଜଣେ ସେ ପ୍ରେମୀ, କେବେ ଜଣେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍, କେବେ ଜଣେ ସାଧାରଣ ଯୁବକ, କେବେ ଜଣେ ଆକ୍ସନ୍ ହିରୋ। ଏବଂ ଭିନ୍ନ ଭିନ୍ନ ଇମେଜ୍ ମଧ୍ୟରେ ସିଦ୍ଧାନ୍ତ ମହାପାତ୍ର ନିଜର ଏକ ଅଲଗା ସ୍କ୍ରିନ୍ ଆଇଡେଣ୍ଟିଟି ତିଆରି କରିଥିଲେ। ଏହି ଆଇଡେଣ୍ଟିଟି ପରବର୍ତ୍ତୀ ବର୍ଷଗୁଡ଼ିକରେ ଆହୁରି ବଡ଼ ହେବାକୁ ଥିଲା।